ନମସ୍କାର, ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମେ ସେଓ କ୍ଷୀରି କରିବା। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ରେସିପିଟି ଆରମ୍ଭ କରିବା। ସେଓ କ୍ଷୀରି ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି 2ଟା ସେଓ ନେଇଛି, କ୍ଷୀର, ଘିଅ, ଚିନି, ଲୁଣ, ଗୁଜୁରାତି, ଗୋଲମରିଚ, କାଜୁ, ତେଜପତ୍ର, ଖିସମିସ୍ ନେଇଛି। ସେଉକୁ ଆମେ ଭଲ ଭାବରେ ଧୋଇ ନେବା। ସେଉକୁ ଆମେ ଏହିପରି ଭାବରେ କାଟି ନେବା। କାଟିକି ତାର ମଝିରୁ ଆମେ ସବୁ ତାର ମଞ୍ଜିକୁ ବାହାର କରିନେବା। ଏବେ ଦେଖନ୍ତୁ, ସବୁ ସେଉରୁ ମୁଁ ମଞ୍ଜିକୁ ଭଲ ଭାବରେ ବାହାର କରିନେଇଛି। ଏବେ ପିଲର ନେଇଛି। ଏ ପିଲର ସାହାଯ୍ୟରେ ଆମେ ସେଉକୁ ଏହିପରି ଭାବରେ ସବୁ ସେଉକୁ ଆମେ କୋରି ନେବା। ଏବେ ଦେଖନ୍ତୁ, ସେଉକୁ ଭଲ ଭାବରେ ମୁଁ ସବୁ କୋରେଇ ନେଇଛି। ଏବେ କ୍ଷୀରକୁ ଆମେ ପ୍ରଥମେ ଫୁଟେଇ ନେବା। ଫୁଟିଗଲା ପରେ ଆମେ କ୍ଷୀରି ପାଇଁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, କ୍ଷୀର ଆମର ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଏବେ ଘିଅ ଆଡ଼୍ କରୁଛି। ଏବେ ତେଜପତ୍ର, କାଜୁ, କିସମିସ୍ ଆଡ଼୍ କରୁଛି। ତାକୁ ଟିକେ ସମୟ ଆମେ ଭାଜି ହେବା ପାଇଁ ଛାଡ଼ିବା। ଏବେ କାଜୁ କିସମିସ୍ ଆମର ପୁରା ଭାଜି ହେଇଗଲାଣି। ଏବେ କୋରିକି ରଖିଥିବା ସେଓକୁ ଆଡ଼୍ କରୁଛି। ଏବେ ଏଥିରେ ସିଝା କ୍ଷୀରକୁ ଆଡ଼୍ କରୁଛି। କ୍ଷୀରିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ମଝିରେ ମଝିରେ ଏହିପରି ଆମେ ତାକୁ ଘାଣ୍ଟି ନେବା। ଏବେ ଦେଖନ୍ତୁ, ଆମର ସେଉ କ୍ଷୀରି ପୁରା ଫୁଟି ଆସିଲାଣି। ଏବେ ଏଥିରେ ଆମେ ଚିନିକି ଆଡ଼୍ କରିବା। ଆପଣଙ୍କ ଇଚ୍ଛା ଅନୁସାରେ ମିଠା ନେବେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ କ୍ଷୀରିକି ଖାଇପାରିବେ। ଆକୁ ମଧ୍ୟ ଆପଣ ପୂଜାରେ ଠାକୁରଙ୍କ ପାଖରେ ଭୋଗ ଦେଇପାରିବେ। ଏବେ ଏଥିରେ ଆମେ ରଖିଥିବା ଗୋଲମରିଚ ଆଉ ଗୁଜୁରାତିକୁ ମୁଁ ଗୁଣ୍ଡ କରି ନେଇଛି। ଏବେ ଏଥିରେ ଆଡ଼୍ କରୁଛି। ଏବେ ଆମର ସେଉ କ୍ଷୀରି ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। କ୍ଷୀରି ଏଥର ଆମର ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏହାକୁ ଘରେ ବନେଇ ପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।